ମୁଁ ଆଜି ପ୍ରଥମ ଥର ପାଇଁ ମତଦାନ କରିଛି ଆଉ ମତଦାନ କରିକି ମୋତେ ବହୁତ ଖୁସି ଅନୁଭବ ହେଉଛି। ମୁଁ ଦେଖୁଛି ମୋର ଏରିଆରେ ଯେଉଁ ଡେଭଲପମେଣ୍ଟ ହେଉଛି, ଯେଉଁ ବିକାଶ ହେଉଛି, ଉନ୍ନତି ହେଉଛି। ମୁଁ ଦେଖୁଛି କେତେ ଟାଇମ୍ ହେଲାଣି ଆମର ରୋଡ଼ ଏସବୁ ନେଇକି କେତେ ଜିନିଷ ହେଇଛି, ଚେଞ୍ଜ ହେଇଛି। ତ ସେଥିଲାଗି ମୋତେ ଆଜି ଭୋଟ୍ କରିକି ବହୁତ ଖୁସି ହେଉଛି। ଆଉ ଯେଉଁ ବି କେତେ ଦିନ ହେଲାଣି, କେତେ ମାସ ହେଲାଣି, ସବୁ ପ୍ରଚାର ପ୍ରସାର ସବୁ ଚାଲିଛି, ସେସବୁ ଦେଖିଲେ ଏମିତି ଲାଗୁଛି କି ଗୋଟେ ଇଲେକ୍ସନ୍ ହିଁ ଆମର ଗୋଟେ ପ୍ରକାରର ଗୋଟେ ଦୁର୍ଗା ପୂଜା ନା ଏମିତି ଟାଇପ୍ର ଗୋଟେ ଫେଷ୍ଟିଭାଲ୍ ଭଳିଆ ମୋତେ ଫିଲ୍ ହେଉଛି। ତ ହଁ, ମତଦାନ କରି ମୋତେ ପ୍ରଥମ ଥର ପାଇଁ ଆଜି ବହୁତ ଖୁସି ଲାଗିଲା। ସେଇଟା ମୁଁ ଆଗରୁ ହିଁ ମୁଁ ଦେଖୁଥିଲି କି ହଁ, ମୋତେ କାହାକୁ ଭୋଟ୍ କରିବାର ଅଛି, କିଏ ଏଲିଜିବଲ୍ କ୍ୟାଣ୍ଡିଡେଟ୍। ସେମିତି ନାହିଁ କି ଗୋଟେ ପାର୍ଟି ତରଫକୁ ମୋର ପାର୍ଟି ପାଇଁ ମୋର କିଛି ଗୋଟେ ଏମିତି ନିଜ ଆଡ଼ୁ ଗୋଟେ ଏମିତି ଫେଭରେଟିଜମ୍ କିଛି ଏମିତି ନଥିଲା। ମୁଁ ଦେଖୁଛି ଯିଏ ମୋତେ ହଁ ଲାଗୁଛି କି ଏଇ କ୍ୟାଣ୍ଡିଡେଟ୍ ଆସିଲେ କିଛି ଆମର ଏରିଆର କିଛି ଉନ୍ନତି ହେବ, କିଛି ଭଲ ହେବ, ତାଙ୍କୁ ଦେଖିକି ମୁଁ ଭୋଟ୍ କଲି। ଆଉ ପ୍ରଥମ ଥର ଯେତେବେଳେ ମୁଁ ବୁଥ୍ ଭିତରକୁ ଗଲି ତ ଟିକେ ନର୍ଭସ୍ ଲାଗୁଥିଲା, ପ୍ରଥମ ଥର କ'ଣ ହେବ। ବଟ୍ ତାପରେ ଗଲା ପରେ ସବୁ ଏତେ ଆମର ଏଇଠି ଯେଉଁ ଭୋଟିଂ ଅଫିସର୍ସ ମାନେ ଅଛନ୍ତି, ସମସ୍ତେ ଏତେ ଭଲସେ ସବୁ ଜିନିଷ କଣ୍ଡକ୍ଟ କରୁଛନ୍ତି କି କିଛି ପ୍ରୋବ୍ଲେମ୍ ହିଁ ହେଲାନି ମୋତେ। ଆଉ ବହୁତ ଭଲସେ ମୋର ପ୍ରଥମ ଭୋଟ୍ ମୁଁ ଦେଇକି ଆସିଲି।
ଆମେ ଏଇ ନାଗରିକ, ଏଇ ଦେଶର ନାଗରିକ ହୋଇଥିବାରୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବାକୁ, ପ୍ରାର୍ଥୀକୁ ଜଣକୁ ଜୟଯୁକ୍ତ କରିବାକୁ ଚାହୁଁଛୁ। ଆଉ ଆମର ଯାହା ବିକାଶ ପାଇଁ ଯିଏ ଛିଡ଼ା ହେବେ, ସିଏ କରିବେ ବୋଲି ଆମେ ଆଶା ରଖିଛୁ।
ଆପଣ ଭୋଟ କେନ୍ଦ୍ରକୁ କେଉଁ ସମୟରେ ଆସିଥିଲେ?
ମୁଁ ଏବେ ଅଧଘଣ୍ଟା ତଳେ ଆସିଥିଲି, ଭୋଟ ବି ଦେଇଛି। ଭୋଟ ଦେଇକି ପ୍ରାର୍ଥୀକୁ ଜୟଯୁକ୍ତ କରେ।
ଭୋଟ ଦେଲା ବେଳେ କିଛି
ନାଇଁ, କିଛି ଅସୁବିଧା ନାହିଁ। ସବୁ ଭଲରେ ଭୋଟ ଦେଉଛନ୍ତି। ସବୁ ବେଶୀ ଲୋକ ବି ଆସିଛନ୍ତି, ନିଜେ ନିଜେ ଭୋଟ ଦେବାକୁ ଆସିଛନ୍ତି।